ପୁରୀ ସହର କଥା ଯଦି ଆଲୋଚନା କରିବା, ପୁରୀ ସହରରେ ସବୁବେଳେ ଜଳ ନିଷ୍କାସନ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସିଥାଏ। ଡ୍ରେନେଜ ସମସ୍ୟା କଥା ଯଦି ଆଲୋଚନା କରିବା, ତେବେ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଯେଉଁ ସବୁ ଡ୍ରେନ୍ ରହୁଛି, ସେସବୁ ଡ୍ରେନ୍କୁ ମଧ୍ୟ ସଫା କରିବା କାମ ଆରମ୍ଭ କରାଗଲାଣି। ଅନ୍ୟପଟେ ଯଦି ଆଲୋଚନା କରିବା, ଯେଉଁମାନେ ରହୁଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଗଲାଣି। ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ଏପରି କିଛି ସୂଚନା ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତିତିଲି ବାତ୍ୟାରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଗଜପତି ଜିଲ୍ଲାରେ ବାତ୍ୟା ଫୋନିର ପ୍ରଭାବ ପଡ଼ିବାର ସଂକେତ ଦେଖାଦେବା ପରେ ଗାଁ ଛାଡୁଛନ୍ତି ଲୋକେ ଏବଂ ଯେଉଁଭଳି ଭାବରେ ସକାଳୁ ସକାଳୁ ପବନ ବହିବା ସହିତ ବର୍ଷା ଆରମ୍ଭ ହୋଇସାରିଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସୁଦ୍ଧା 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ 265ଟି ଅସ୍ଥାୟୀ ଆଶ୍ରୟସ୍ଥଳ ଗୁଡ଼ିକରେ ରଖାଯାଇଥିବା ନେଇ ସୂଚନା ଆସୁଛି। ସାତ ଭାଇରେ ରହିଯାଇଥିବା 70 ପରିବାର ଲୋକ ଆଜି ବାତ୍ୟା ଫୋନି ଭୟରେ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ସମୁଦ୍ର ଗାଁ ଆଡ଼କୁ ମାଡ଼ି ଆସିବାରୁ ଗତବର୍ଷ ପ୍ରଶାସନ ଏହି ଗାଁର 500 ପରିବାରକୁ ଅନ୍ୟତ୍ର ଥଇଥାନ କରାଯାଇଥିଲା। ହେଲେ 70 ପରିବାର ଗାଁ ନ ଛାଡ଼ି ସେହିଠାରେ ହିଁ ରହିଥିଲେ। ଡଙ୍ଗାରେ ନିଜ ନିଜର ପରିବାର, ଗୃହପାଳିତ ପଶୁଙ୍କ ସହିତ ସୁରକ୍ଷିତ ସ୍ଥାନକୁ ଚାଲି ଆସିଛନ୍ତି ସାତ ଭାୟାବାସୀ। ଏବଂ ଚାରିଟା ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ପୁରୀ ପେଣ୍ଠକଟାର ଏ ହେଉଛି ଦୃଶ୍ୟ, କେଉଁଭଳି ଭାବରେ ଡଙ୍ଗା ସ୍ଥାନାନ୍ତର କରାଯାଉଛି ଏବଂ ଅନ୍ୟପଟେ ପେଣ୍ଠକଟା, ଯାହାକି ସମୁଦ୍ରର ଅତି ନିକଟରେ ରହୁଛି ଏହି ଗାଁ, ଏବଂ ଏହି ସ୍ଥାନରେ କେଉଁଭଳି ଭାବରେ ଯେଉଁ ମତ୍ସ୍ୟଜୀବୀମାନେ ରହୁଛନ୍ତି କିମ୍ବା ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ରାଜନଗରରୁ ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି, କେଉଁଭଳି ଭାବେ ସ୍ଥାନାନ୍ତର କରାଯାଉଛି ରାଜନଗରରେ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ମତ୍ସ୍ୟଜୀବୀଙ୍କ କଥା କୁହନ୍ତୁ କିମ୍ବା ଅନ୍ୟମାନେ ଯେଉଁମାନେ ରହୁଛନ୍ତି ତଳିଆ ଅଞ୍ଚଳରେ, କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି, ମହିଳାମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଏବଂ ଅନ୍ୟପଟେ ଆଉ ଏକ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, କେଉଁଭଳି ଭାବେ ଯେଉଁମାନେ ସ୍ଥାନାନ୍ତର କରାଯାଉଛି। ଗଜପତି ଅଞ୍ଚଳରୁ ଏକ ଚିତ୍ର ଆସୁଛି, ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ମହିଳାଙ୍କୁ ଦେଖିପାରୁଛନ୍ତି, ଶିଶୁମାନଙ୍କୁ ଦେଖିପାରୁଛନ୍ତି, ବୃଦ୍ଧମାନଙ୍କୁ ଦେଖିପାରୁଛନ୍ତି ଏବଂ ସମସ୍ତେ ହାତରେ କିଛି ଜିନିଷ ଧରି ସେମାନେ ମଧ୍ୟ ଜିନିଷ ମୁଣ୍ଡାଇ ଲୋକ ବାତ୍ୟା ଆଶ୍ରୟସ୍ଥଳକୁ ଯାଉଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ଅନ୍ୟପଟେ ଜଗତସିଂହପୁର ଚିତ୍ର ଆସୁଛି, କେଉଁଭଳି ଭାବରେ ପୁରାପୁରି ଏନ୍ଡିଆର୍ଏଫ୍ ଟିମ୍ ସଚେତନ ରହିଛି ଏବଂ କୌଣସି ସ୍ଥିତିର ସାମ୍ନା କରିବା ପାଇଁ ଜଗତସିଂହପୁରରେ ଏନ୍ଡିଆର୍ଏଫ୍ ଟିମ୍ ପୁରାପୁରି ସଜାଗ ରହୁଛି। ଏ ତମାମ ଚିତ୍ର ବୟାନ କରୁଛି ବର୍ତ୍ତମାନ ସମୟରେ ପ୍ରଶାସନ ତତ୍ପରତା ସାମ୍ନାକୁ ଆଣୁଛି ଏବଂ କେତେ ତତ୍ପରତାର ସହିତ ପ୍ରଶାସନ କାର୍ଯ୍ୟ କରୁଛି। ଜିରୋ କାଜୁଆଲିଟିର କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଭଳି ଭାବେ ଜିରୋ କାଜୁଆଲିଟି ହେବ ସେ ନେଇ ପୁରାପୁରି ତଦାରଖ କରୁଛି ପ୍ରଶାସନ, ସମସ୍ତଙ୍କର ନଜର ରହୁଛି ଜିରୋ କାଜୁଆଲିଟି ଉପରେ। ଏ ତମାମ ଘଟଣା ଉପରେ ଯଦି ନଜର ପକାଇବା, ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ଯେଉଁ ସମୟରେ ପୁରୀରେ ହିଟ୍ କରିବ ବାତ୍ୟା ଫୋନି, ସେହି ସମୟରେ ଯେହେତୁ ପବନର ବେଗ ଯଥେଷ୍ଟ ପରିମାଣରେ ବଢ଼ିବ ଏବଂ ଘଣ୍ଟା ପ୍ରତି 210 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ କରାଯାଉଛି। ସର୍ବାଧିକ 210 କିଲୋମିଟର ବେଗରେ ପବନ ବହିବ। ତେଣୁ ବର୍ତ୍ତମାନ ସମୟରେ ସମସ୍ତେ ସଚେତନ ରହୁଛନ୍ତି, ସଜାଗ ରହୁଛନ୍ତି ଏବଂ ସତର୍କ ମଧ୍ୟ ରହୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମର ହସ୍ତଗତ ହେଉଛି, ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟ ଦେଖିବାକୁ ମିଳୁଛି ଏବଂ ଯେଉଁ ସବୁ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନେ ନିଜ ଅଞ୍ଚଳକୁ ଛାଡ଼ି ସାରିଲେଣି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଉଛି। ଏ ତମାମ ଚିତ୍ର ବୟାନ କରୁଛି ବାତ୍ୟାକୁ ନେଇ ସରକାର ପ୍ରଶାସନ କେତେ ସଜାଗ ରହୁଛି।
ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯିବ ସେ ନେଇ ମଧ୍ୟ ଘନ ଘନ ବୈଠକ କରାଯାଉଛି। ଏବଂ ଦେଖିଥିଲେ ସକାଳୁ ଯେଭଳି ଭାବରେ ସମୁଦ୍ର ଅଶାନ୍ତ ରହିଥିଲା ଏବଂ ପ୍ରାୟତଃ 8ରୁ 10 ଫୁଟ ଉଚ୍ଚର ଜୁଆର ଆସୁଥିଲା, ସମୁଦ୍ର ଏକ ପ୍ରକାର ଅଶାନ୍ତ ରହିଛି ଏବଂ କୂଳ ଲଙ୍ଘିବା ମଧ୍ୟ ଆରମ୍ଭ କରିଛି। ଅନ୍ୟପଟ କହିପାରିବା ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ କିଭଳି ଭାବରେ ପୁରୀରୁ ସେମାନେ ଖାଲି ହେଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ ତା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ଯେଭଳି ଭାବରେ ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି, ସେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଏସ୍ଆରଟିସିର ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସିଧାସଳଖ ମୋ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ପ୍ରତିକ୍রিয়া ନେବା। দাদা, কি বলবেন, আপনারা এখন চলে যাচ্ছেন?
কি করবো দাদা, আমরা কালকে এসেছিলাম, এমন বিপর্যয়ের মধ্যে পড়েছি আর আমরা বাধ্য হচ্ছি চলে যেতে। বয়স্ক বাবাকে নিয়ে এসেছি, মন্দির দর্শন কিছুই দর্শন করতে পারলাম না, অথচ এই বিপর্যয়ের মধ্যে কষ্ট করে যেতে হচ্ছে।
আপনি কি বলবেন?
হ্যাঁ দাদা, ঠিকই কথা বলেছে। খুবই পরিস্থিতি খারাপ, আমরা ভয়ে চলে যাচ্ছি, কারণ যা শুনছি যে কোনো সময় একটা সমস্যা হতে পারে। আমাদের সব বয়স্ক মানুষ, বাচ্চা আছে, কিছু করার নেই। আমরা খুব কষ্ট করে এসেছিলাম দেখবো বলে ঠাকুর, কিন্তু দেখতে পারলাম না।
নিশ্চিত ভাবে আপনি কি বলবেন দিদি, আপনি পুরী ঘুরতে এসেছেন, যে বাত্যাকে নিয়ে কত ভয়ভীত আছেন?
এসেছিলাম অনেক আশা নিয়ে, কালকে ঘুরতে এসেছিলাম, কিন্তু দুর্ভাগ্যক্রমে যা অবস্থা শুনলাম, হোটেল থেকেও বললো যে এখান থেকে আপনারা চলে যান, বাধ্য হয়ে এখান থেকে চলে যাচ্ছি। যাওয়ার মোটে ইচ্ছে ছিল না।
নিশ্চিত ভাবে দিদি, বাত্যাকে নিয়ে কত ভয়ভীত আছেন আপনি? এখন পুরী ছেড়ছেন এবং বাত্যাকে নিয়ে কত ভয়ভীত আছেন?
খুবই চিন্তা করছি এখন কিভাবে বাড়িতে পৌঁছাবো, কেননা রাস্তায় কতক্ষণ লাগবে কি বৃত্তান্ত। আমার বাবা মা দুজনেই অসুস্থ, একজন ক্যান্সার পেশেন্ট, তাদের নিয়ে ঘুরতে এসেছিলাম। ইনি ক্যান্সার পেশেন্ট আর ইনি হার্টের পেশেন্ট, আমার বাবা মা দুজনে। তো এদের নিয়ে বাড়ি যাবো যে কিভাবে, এখন খুবই চিন্তার মধ্যে আছি।
নিশ্চিত ভাবে পর্যটক ମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ଗତକାଲି ପର୍ଯ୍ୟଟକ ମାନେ ପୁରୀ ବୁଲିବାକୁ ଆସିଥିଲେ ଏବଂ ଯେତେବେଳେ ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା ଯେ ପୁରୀ ଛାଡ଼ିବା ପାଇଁ ଏବଂ ଆଜି ବାଧ୍ୟ ହୋଇ ବସ୍ରେ ଯୋଗେ ଯାଉଛନ୍ତି ଏବଂ କିଛି ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାଉଛନ୍ତି ଏବଂ ସ୍ୱତନ୍ତ୍ର ଟ୍ରେନ୍ ଯେଉଁ ବ୍ୟବସ୍ଥା ରହିଛି 12:30 ସମୟରେ ପୁରୀ ଛାଡ଼ିବ, ତାପରେ ଭୁବନେଶ୍ୱର ଅଛି 1:30, ଏଭଳି ଭାବରେ କଟକ, ଭଦ୍ରକ, ବାଲେଶ୍ୱର ଏଭଳି ଭାବରେ ଷ୍ଟପେଜ ରହିଛି, ସ୍ୱତନ୍ତ୍ର ଟ୍ରେନ୍ର ଷ୍ଟପେଜ ରହିଛି। ଏବଂ ନିଶ୍ଚିତ ଭାବେ କହିପାରିବା ପର୍ଯ୍ୟଟକମାନଙ୍କ ମନରେ ମଧ୍ୟ ଅନେକ କଷ୍ଟ ରହିଛି, କାହିଁକିନା ସମସ୍ତେ ଆସିଥାନ୍ତି ପୁରୀ ବୁଲିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା, ବେଳାଭୂମିରେ କିଛି ସମୟ କାଟିବା। କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଭଳି ଭାବରେ ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ କରିବାର ଯେଉଁ ସମ୍ଭାବନା ରହିଛି, ଏହାକୁ ଦୃଷ୍ଟିରେ ରଖି କିଭଳି ଭାବରେ ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ ସ୍ୱତନ୍ତ୍ର ସୁରକ୍ଷିତ ଭାବେ ତାଙ୍କର ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ ତାହା ଉପରେ ଫୋକସ୍ ଦିଆଯାଇଛି। ଏବଂ ଯେଉଁ 5ଟି ବସ୍ ଯୋଗେ ଆଜି ଯେଉଁ ଓଏସ୍ଆର୍ଟିସିର 5ଟି ବସ୍ ଯୋଗେ ଆଜି ଏଠୁ ପୁରୀରୁ ପର୍ଯ୍ୟଟକମାନଙ୍କୁ ଖାଲି କରାଯାଇଛି। ପୁରୀରୁ କଲିକତା ଅଭିମୁଖେ ବସ୍ ଯାତ୍ରା ଆରମ୍ଭ କରିଛି। ତେବେ ଯେଭଳି ଭାବରେ ରହିଛି ଏବଂ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେ ବ୍ୟବସ୍ଥା କରାଯାଉଛି ଏବଂ ଏବେ ମଧ୍ୟ ବସ୍ତି ଅଞ୍ଚଳରୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ଆମ ପ୍ରତିନିଧି ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ସୀମାଞ୍ଚଳ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଯେଉଁ ପର୍ଯ୍ୟଟକମାନେ ପୁରୀରେ ଥିଲେ ସେମାନଙ୍କ ଅଞ୍ଚଳକୁ ସେମାନଙ୍କୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ପୁରାପୁରି ପ୍ରଶାସନ ସଜାଗ ରହୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିରୋ କାଜୁଆଲିଟିର କଥା କହିଛନ୍ତି। ଏ ତମାମ ଘଟଣା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀଠାରୁ 330 କିଲୋମିଟର ଦୂରରେ ରହୁଛି ବାତ୍ୟା ଫୋନି ଏବଂ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ରହୁଛି। ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ସେହି ସମୟରେ ପବନ ବେଗ 170ରୁ 180, ଏପରିକି ସର୍ବାଧିକ ଘଣ୍ଟା ପ୍ରତି 210 ହେବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଜାରି କରାଯାଇଛି।